କୋରାପୁଟ ଜିଲ୍ଲା କୋଟପାଡ଼ ଏନଏସିରେ ପରିମଳ ଏବଂ ସ୍ବଚ୍ଛତା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ପୁତିଗନ୍ଧମୟ ପରିବେଶରେ ଜୀବନ ବିତାଉଛନ୍ତି ସହରବାସୀ। ଅଳିଆ ଆବର୍ଜନାରେ ଭରପୁର ରାସ୍ତାଘାଟ, ସଫା ହେଉନି ଡ୍ରେନ୍, ସହର ଭିତରେ ଥିବା ନାଳ। ସ୍ଥାନୀୟ ଲୋକେ ଏନେଇ ପୌର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ସେମାନେ ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ସାଧାରଣ ଲୋକେ। କୋଟପାଡ଼ ସହରର 11 ନମ୍ବର ୱାର୍ଡରେ ଥିବା ଶିବ ମନ୍ଦିର ରାସ୍ତାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହେଉଥିବା ଦେଖିବାକୁ ମିଳିଛି। ସେପଟେ 9 ନମ୍ବର ୱାର୍ଡର ଭୈରବ ଭଟ୍ଟା ଅଞ୍ଚଳରେ ମଧ୍ୟ ଅସ୍ୱାସ୍ଥ୍ୟକର ପରିବେଶ ଦେଖାଦେଇଛି। ଡ୍ରେନ୍ ପାଣି ଜାମ୍ ସହିତ କଢ଼ା ହେଉନି ଅଳିଆ ଆବର୍ଜନା। ସେପଟେ ପରିମଳ ଦାୟିତ୍ୱରେ ଥିବା ସଂସ୍ଥା କେବଳ ଫଟୋ ପୋଷ୍ଟ କରି ବାହାବା ନେଉଥିବା କଥା ସ୍ଥାନୀୟ ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି। ଏଣେ ଏନ୍ଏସି ଅଧ୍ୟକ୍ଷ କହିଛନ୍ତି, ପୂର୍ବରୁ ସମସ୍ୟା ଥିଲା, ଏବେ ଆଉ ସମସ୍ୟା ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆସୁନାହିଁ ବାବୁ, ଟଙ୍କା ବାନ୍ଧିଲୁ, 3000 ଚାନ୍ଦା କରଲୁ, ସାହି ସାରା ମାଗିକରି 100 ଟଙ୍କା ଲେଖା ଘରକେ ପିଛି ଦେଇଦେଲା। 3000 ଟଙ୍କା ଦେଲୁ, ନୁକୁରି ସାଫା ନା କରଲା, ଗୋଟେ ଦିନ ଜଡ଼ା ନା ବସଲା। ବାର ବାଟ ଯିବୁ ଲୋକ ଉଡ଼ା ଶୁନି ଶୁନି ବସିକିନା ଆମେ ଅନ୍ଧାର ଫିକାଲକେ ଯାଇକିରି ଆଇବୁ।
ଆପଣ ଆଜ୍ଞା ସକାଳୁ ଯୋଉ ସାନିଟେସନ ଗ୍ରୁପ କରାଯାଇଛି, ସେଇଠି ବଢିଆ ବଢିଆ ଫଟୋ ପୋଷ୍ଟ କରୁଛନ୍ତି ଏନ୍ଏସି ବାଲା। ଆମେ ଏଇ ୱାର୍ଡର ଆଜି ଏତିକି କଚରା ସଫା କଲୁ, ଏଇ ଲାଟ୍ରିନ୍ ସଫା କଲୁ, ଏଇ ଟଏଲେଟ ସଫା କଲୁ ବୋଲି ଫଟୋ ଛାଡୁଛନ୍ତି। ହେଲେ ଯଦି ଆପଣ ସେ ମୁଖ୍ୟ ରାସ୍ତାକୁ ଛାଡିକିରି ୱାର୍ଡ 13ଟି ୱାର୍ଡର ଭିତର ଅଞ୍ଚଳରେ ପଶିବେ, ତାହେଲେ ଆକ୍ଚୁଆଲି ପ୍ରକୃତ ଚିତ୍ର କଣ ଆପଣ ଜାଣିବାକୁ ପାଇବେ।
ନାଇଁ, ଆକ୍ଚୁଆଲି ଆମର ପରିମଳ ବ୍ୟବସ୍ଥା ଟିକେ ଖରାପ ହେଇଛି, ମୁଁ ଆଡମିଟ୍ କରୁଛି। ଆକ୍ଚୁଆଲି କଣ ହେଇଛି, ଆମର କମ୍ୟୁନିକେସନ ଗ୍ୟାପ୍ ହେଇଥିଲା। ଏକ୍ଜିକ୍ୟୁଟିଭ ଯୋଉ ଅଛନ୍ତି ସେମାନେ ସହିତ ପ୍ରୋବ୍ଲେମ ହେଇକିରି ଯୋଉ ଏକ୍ଜିକ୍ୟୁଟିଭ ଯିଏ ଥିଲେ ସେମାନଙ୍କୁ ଆମେ କୋଅପରେଟ୍ କରୁନଥିଲେ। ବର୍ତ୍ତମାନ ଆମର ଏକ୍ଜିକ୍ୟୁଟିଭ ସାର୍, ନୂଆ ଏକ୍ଜିକ୍ୟୁଟିଭ ସାର୍ ମ୍ୟାଡାମ ପଳେଇ ଆସିଛନ୍ତି। ଏବେ ଗୋଟେ 15 ଦିନ ହେଲା ତାର ଡେଭଲପ ହେଇଯାଇଛି, ଏକଦମ ଭଲ ଭାବରେ ସାନିଟେସନ ହଉଛି, ଏଥିରେ ସନ୍ଦେହ ନାହିଁ।